ମାଗୋ ସର୍ବମଙ୍ଗଳ ତାରିଣୀ, ସର୍ବପାପ ନାଶିନୀ, ଦୁଃଖ ବିନାଶିନୀ, ଦୁର୍ଗତି ନାଶିନୀ, ଲକ୍ଷ୍ମୀ ରୂପୀ, ଦୁର୍ଗା ରୂପୀ ଜଗତ ଜନନୀ ମା ସମଲେଇର ପାଦେ କୋଟି କୋଟି ଜୁହାର। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ଜୟ ପ୍ରଭୁ ନୃସିଂହ ବାବା। ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। ଆମର ପରବ ଆମର ଗରବ। ଆଇଲା ଦେଖ ନୂଆଖାଇ। ମା ସମଲେଇ ସବକେ ହେଉଥାଉ ସାହା, ସମକୁ ମୋର୍ ନୂଆଖାଇ ଜୁହାର। ଆଉ ନୂଆଖାଇ ଜୁହାର କରିକିରି ଏଚ୍ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କର୍ମା। ଏନ୍ତା ଗୋଟେ ଗାଁ ରହିଛେ, ଯେନ୍ ଗାଁରେ କି ପ୍ରତିବର୍ଷ ଦୀର୍ଘ 20 ବରଷ ହେଲାନ ଏକା ସାଙ୍ଗେ ପୁରା ଗାଁ ଜାକିର ମିଶିକରି ନୂଆ ଖାଏସନ୍। ଇ ନୂଆଖାଇର ଯେନ୍ ପରମ୍ପରା ରହିଛେ, ଯେନ୍ଟା ବି ଆମେ ନୂଆଖାଇ ମାନୁଛୁ ପଶ୍ଚିମ ଓଡ଼ିଶାବାସୀ, ଏଚ୍ ଖାଲି ଓଡ଼ିଶା କି ପଶ୍ଚିମ ଓଡ଼ିଶା ବୋଲି ନୁହେଁ, ସେ ଆମେ ବେଙ୍ଗଲୋରରେ ଦେଖ୍ମା, ଦିଲ୍ଲୀରେ ଦେଖ୍ମା, ମୁମ୍ବାଇରେ ଦେଖ୍ମା, ବିଭିନ୍ନ ଜାଗାରେ ଆଜି ନୂଆଖାଇ ପାଳନ କରାହେଉଛି। ଇତାର ସାଙ୍ଗେ ଫରେନ୍ କଣ୍ଟ୍ରି ମାନକେ ବି ଆମେ ନୂଆଖାଇ ପାଳନ କରୁଥିବାଟା ଆପଣମାନେ ନିଶ୍ଚିତ ଭାବରେ ଆଗରୁ ଶୁଣିଥିବେ। କିନ୍ତୁ ଏନ୍ତା ଗୋଟେ ନିଆରା ପରମ୍ପରା, ନିଆରା ଗାଁକେ ଆମେ ଆସିଛୁଁ, ଯେନ୍ଟାକି ହେଉଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ସାରମସିଲି ଗାଁ। ଏଇ ଗାଁରେ ଗନ୍ତିଆଙ୍କର ନେତୃତ୍ୱରେ ଗାଁ ଜାକିରେ ମିଶିକରି ଗୋଟେ ଜାଗାନ ବସିକରି ନୂଆ ଖାଏସନ୍। ଆସୁନ୍ ଯିମା ଆଉ ଏଇ ଗାଁ ଲୋକର ସାଙ୍ଗେ, ସାରମସିଲି ଗାଁ ଯେନ୍ ଲୋକ ଅଛନ୍ ତଥା ଯେନ୍ ବରିଷ୍ଠ ବ୍ୟକ୍ତି ଅଛନ୍, ତାକର ସାଙ୍ଗେ ଆଲୋଚନା କର୍ମା କାଣା ରହିଛେ ତାକର ଇ ନୂଆଖାଇର କଥା। ଆସୁନ୍ ଯିମା, ତାକର ସାଙ୍ଗେ ଆଲୋଚନା କର୍ମା।
ମୋର୍ ନାଁ ଭିକାରୀ ଚରଣ ସାହୁ, ଗାଁଟା ହଉଛି ସାରମସିଲି। ମୁଇଁ ଗାଁର ଗଅଁତିଆ। ଏଇଟା ପ୍ରାୟ 20 ବରଷ ହେଲାନ ଆମର ଏଇଟା ଆରମ୍ଭ ହେଇଛି। ଆଉ ସମସ୍ତେ ଗୋଟେ ଜାଗାନ ବସିକିରି ନୂଆ ଖାଉଛୁ ଆଉ ଭେଟ ଘାଟ ହେଇକିରି ବହୁତ ବଢ଼ିଆ ଲାଗୁଛେ। ଏଇଟା ମୁଇଁ ଭାବିଲି ଯେ ଏଇଟା ଗୋଟେ ମାନେ ନୂଆଖାଇଟା ଗୋଟେ ଭାଇଚାରା ପର୍ବଟେ। ତ ସମସ୍ତେ ଯଦି ଗୋଟେ ଜାଗାନ ବସିକିରି ନୂଆ ଖାଇମା, ସମସ୍ତଙ୍କର ଗୋଟେ ସଦ୍ଭାବ ରହେବା, ସମସ୍ତଙ୍କର ଯେନ୍ ଦୁଃଖ ସୁଖରେ ସବେ ଇଏ ହେଇପାରିବ ବୋଲିକିରି ଏଇଟା ମୁଇଁ ଆରମ୍ଭ କରିଛି। ନିଶ୍ଚିତ ଏଇଟା ସଫଳ ହଉଛେ। ଆଉ ଆମେ ଯେନ୍ ହିସାବେ କରୁଛୁଁ, ପ୍ରାୟ ସମସ୍ତଙ୍କର ଗୋଟେ ଭାଇଚାରା ରହୁଛେ, ସମସ୍ତେ ମିଶିକିରି ରହୁଛୁଁ, ଯାହାର ଦୁଃଖ ସୁଖରେ ସମସ୍ତେ ସହଭାଗୀ ବି ହଉଛୁଁ। ମୁଇଁ ଆଗାମୀ ପିଢ଼ି ଲାଗି ମୁଇଁ କହୁଛେଁ, ତାହାକୁ ମୁଇଁ ସବୁବେଳେ ମୁଇଁ ନିବେଦନ କରୁଛେଁ, ଗାଁ ଲୋକମାନଙ୍କୁ ଅନୁରୋଧ ବି କରୁଛେଁ ଯେ ଇ ଯେନ୍ ଭାଇଚାରା ଯେନ୍ ରହିଛେ ଆମର୍, ଏଟାକେ ଯେତେ ଦିନ ପର୍ଯ୍ୟନ୍ତ ପାରବ ସମସ୍ତେ ତାମାନେ ଏଇଟା ବଜେଇକିରି ରଖବାର୍ ଲାଗି ମୁଇଁ ସମସ୍ତଙ୍କୁ ସବୁବେଳେ ନିବେଦନ କରୁଛେଁ। ଆଉ ଏଇଟା ବୋଧ ହୁଏ ମୋର ବିଶ୍ୱାସ, ଏଇଟା ସବୁବେଳେ ବଜାୟ ରହବା ଆଜ୍ଞା।
ମୋର୍ ନାଁ ବସନ୍ତ କୁମାର ସାହୁ। ମୁଇଁ ଘରଟା ମୋର ଗାଁଟା ମୋର ସାରମଶିଲି ଆଜ୍ଞା। ବହୁତ ଖୁସି ଲାଗୁଛେ। ଆମର୍ ଗାଁଟା ବହୁତ ଦୁରିଆ ଦୁରିଆ ଥିଲା, ବହୁତ ଭିତରେ ଥିଲା। ଯାହା ହଉ, ଆମର୍ ସେ 1992 ମସିହାରେ ଆମର ଇନୁ ସରପଞ୍ଚ ବନାଲୁ। ଆଉ ସରପଞ୍ଚର ଦୟାରେ ଇଏ ଆମର ଯେତ୍କି ବି ଏବେ ଆପଣ ଯେନ୍ଟା ଦେଖବାର୍କେ ପାଉଛୁ, ଭାଇ ଭାଇ ଭିତରେ ଏକତା, ଭାଇଚାରା, ଭାଇ ହିସାବରେ ଆମେ ଯେନ୍ ଗୁଟେ ଠାନେ ନୂଆ ଖାଉଛୁ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ। ଗାଁରେ ସମସ୍ତଙ୍କର ଆମର ଗାଁଟା ଇଏ, ଆମେ ଯେନ୍ ବାଟେ ଯିମୁ ଏକତା ହିସାବରେ ଯିମୁ। ଆଉ ଆମର ସରପଞ୍ଚ ଦାଦାର ଅନୁଦାନ ଅଛେ। ଆଗ ତ ଭାଗ ଭାଗ ହେଇକରି ଗାଁ, ଛୋଟିଆ ଗାଁ ହେଲେ ବି ଭାଗ ଭାଗ ହେଇକରି ଥିଲା, ଲୋକ ଅଶିକ୍ଷିତ ଥିଲେ। ଆମେ ଏବେ ଗୋଟେ ଆମ ଗାଁଟା ପରିବର୍ତ୍ତନ ହୋଇଛେ ବୋଲି ବହୁତ ଖୁସି ଲାଗୁଛେ। ଆଉ ସବେ ଯେନ୍ ମିଳିମିଶିକରି ଗୋଟେ ଠାନେ କହୁଛୁ, ଆଉ ଅତି ଖୁସି ଲାଗୁଛେ। ଆମେ ସବୁବେଳେ ଏଟାକେ ବଜେଇ ରଖବାର୍ ଲାଗି ଚେଷ୍ଟା ଲଗେଇଛୁ ଆଉ ବଜେଇ ରଖମୁ ବୋଲି ଆଶା ବି ରଖିଛୁ।
ମୋ ନାଁ ସହଦେବ ସାହୁ। ମୁଇଁ ରିଟାୟାର୍ଡ଼ ଶିକ୍ଷକ ଅଟେ। ମୋ ଗାଁ ନାଁ ସାରମଶିଲି। ଏ ବିଷୟରେ ମୁଁ କହୁଛି, ଆମ ଯେଉଁ ସରପଞ୍ଚ ବାବୁ ଯେଉଁଦିନ ସରପଞ୍ଚ ପଦ ଅଳଙ୍କୃତ ହେଲେ, ସେହିଦିନ ଠାରୁ ଆମ ଗାଁଟା ଉନ୍ନତି ହେଉଛି। ଆଉ ଏଇ ଜଙ୍ଗଲ ଝାଳ ଏପଟେ ଅଛି ଅଙ୍ଗ ନଦୀ। ଆମକୁ ଆଗ ଗାଁ ଅନ୍ୟାନ୍ୟ ଗାଁ ମାନେ ଏଟା ଶ୍ରୀଲଙ୍କା ବୋଲି ଆଖ୍ୟା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏଇ ସରପଞ୍ଚ ବାବୁଙ୍କର ପ୍ରଚେଷ୍ଟାରେ ଆମ ଗାଁ ବହୁତ ଉନ୍ନତି ହେଲାଣି। ସବୁଆଡ଼େ ଯିବା ଆସିବା ଯାତାୟାତ ବହୁତ ସୁବିଧା ହେଲାଣି। ଆଉ ସମସ୍ତେ ଖୁସିରେ ଏଇ ନବାନ୍ନ ଭକ୍ଷଣ କରୁଅଛୁ। ସମସ୍ତ ମିଳିତ ଭାବରେ ଆମ ଗାଁଟା ଉନ୍ନତି ଦିଗେ ଅଗ୍ରସର ହେଉଛି। ପ୍ରାୟ 20 ବର୍ଷ ହେଲାନ। ଆଉ ଗାଁରେ ସରପଞ୍ଚ ବାବୁ ଡାକସନ୍ ଆଉ ନବାନ୍ନ ଭକ୍ଷଣ ଗୋଟେ ଜାଗାରେ କର୍ମା ବୋଲି ସେ କହୁଛନ୍। ତେଣୁକରି ଆମେ ସମସ୍ତେ ମିଳିତ ଭାବରେ ଏଇ ନବାନ୍ନ ଭକ୍ଷଣ କରୁଅଛୁ।